କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ହରତାଳ କରାଯାଇଛି। ଏଥିରୁ ବାଦ୍ ପଡ଼ିନି ସିଲଭର ସିଟି କଟକ। ସକାଳୁ ଜିଲ୍ଲା କଂଗ୍ରେସର ନେତାମାନେ ଓ କର୍ମୀମାନେ ଲିଙ୍କ ରୋଡ ଛକଠାରେ ବାଇକ୍ ରାଲି କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରି ପଥଚାରୀଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଆଉ ଏଭଳି ସମ୍ବେଦନଶୀଳ ଘଟଣାକୁ ସମର୍ଥନ ଜଣାଇ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ବୋଲି କହିଥିଲେ। ଜିଲ୍ଲା ସଭାପତି ମାନସ ଚୌଧୁରୀ ଓ ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏହି ରାଲି ଲିଙ୍କ ରୋଡ, ବାଦାମବାଡ଼ି, ଦୋଳାମୁଣ୍ଡେଇ ଆଦି ସ୍ଥାନରେ ପରିକ୍ରମା କରିଥିଲା। ସେହିପରି ନଗର କଂଗ୍ରେସ ପକ୍ଷରୁ ମଧ୍ୟ ହରତାଳ ସହ ରାଲି କରି ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଥିଲେ। ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ଏହି ରାଲି କଚେରୀଗଡ଼ାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଆଉ ବିକ୍ଷୋଭ ପ୍ରଦର୍ଶନ ସହ ସରକାର ବିରୋଧୀ ବିଭିନ୍ନ ନାରା ଦେଇଥିଲେ। ସମାବେଶରେ ଯୁବ, ଛାତ୍ର ଓ ମହିଳା ନେତ୍ରୀମାନେ ସାମିଲ ହୋଇଥିଲେ। ତେବେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ସହ ଘଟଣାର ସତ୍ୟାସତ୍ୟ ଉନ୍ମୋଚିତ କରନ୍ତୁ ଏବଂ ମମିତାକୁ ନ୍ୟାୟ ଦିଅନ୍ତୁ, ନଚେତ୍ ଏଭଳି ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗତକାଲି ହାଇକୋର୍ଟ ଦେଇଥିବା ରାୟକୁ ପାଳନ କରାଯାଇଛି। କୌଣସି ସ୍ଥାନରେ ରାସ୍ତା ରୋକ କିମ୍ବା ଜୋର ଜବରଦସ୍ତ ବନ୍ଦ ଦେଖିବାକୁ ମିଳିନଥିଲା। ଦୋକାନ ବଜାର ଖୋଲା ରହିଥିଲା ଏବଂ ରାସ୍ତାରେ ଗାଡ଼ି ଚଳାଚଳ କରିଥିଲା। ସେହିପରି ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିଲା ବେଳେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କାଁ ଭାଁ ଖୋଲିଥିଲା। ବ୍ୟାଙ୍କ, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଦପ୍ତର ଆଦି ପ୍ରାୟ ଖୋଲା ରହିଥିଲା। ବନ୍ଦ ପାଳନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୋର ବି ଆଭିମୁଖ୍ୟ ସେଇଆ ଥିଲା, ଆମେ ଶାନ୍ତି ଶୃଙ୍ଖଳା ଭାବରେ କରିବୁ, ଲୋକମାନଙ୍କୁ ହଇରାଣ କରିବୁନି। କିଏ କେତେ ଜରୁରୀ କାମରେ ସବୁ ଯାଉଛନ୍ତି, ତେଣୁ ଲକଡାଉନରେ ବି ଛୋଟ ଛୋଟ ଦୋକାନୀବାଲା ରୋଜଗାର ହରାଇଛନ୍ତି, ତେଣୁ କାହାକୁ ଆମେ ହଇରାଣ କରିବାର ଆମର ନଥିଲା। ଆମର ଷ୍ଟାଣ୍ଡ ମଧ୍ୟ ସେଇଆ ଥିଲା। ଯାଉ କୋର୍ଟ ତ ଅର୍ଡ଼ର ଦେଲେ, ସ୍ୱାଗତ କରୁଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଦିବ୍ୟଶଙ୍କର ମିଶ୍ର ବ୍ୟଭିଚାରୀ ମନ୍ତ୍ରୀ, ଗୃହମନ୍ତ୍ରୀ, ସେ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଆମର ଜାରି ରହିବ। କଂଗ୍ରେସ ଦଳ ରାଜରାସ୍ତାରେ ଅଛି। ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି।